ପ୍ରତ୍ୟେକ ଝିଅମାନେ ଏହା ଜାଣିବା ନିହାତି ଆବଶ୍ୟକ, ତାଙ୍କର ଏହି ଭୁଲ କିପରି ଅଜାଣତରେ ତାଙ୍କର ବର୍ବାଦର କାରଣ ସାଜିଥାଏ। ପିନ୍ଧୁଥିବା ସୁନା ଚୁଡ଼ିର ପ୍ରଭାବ କେତେ ଭୟଙ୍କର, କାହିଁକି ଶାସ୍ତ୍ରରେ ସୁନା ଚୁଡ଼ି ପିନ୍ଧିବା ବାର୍ଜିତ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ କିଛି ଖାସ୍ ହେବାକୁ ଯାଉଅଛି, ତେଣୁ ଆପଣଙ୍କୁ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ସମୁଦ୍ର ଶାସ୍ତ୍ର ଗୋଟିଏ ଏପରି ଶାସ୍ତ୍ର ଯେଉଁଥିରେ ନାରୀମାନଙ୍କୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଦିଆଯାଇଅଛି। ନାରୀମାନେ କରୁଥିବା ପ୍ରତ୍ୟେକ କାର୍ଯ୍ୟ, ନାରୀମାନେ ଧାରଣ କରୁଥିବା ପ୍ରତ୍ୟେକ ଅଳଙ୍କାରର କିଛି ନା କିଛି ଶୁଭ ନଚେତ୍ ଅଶୁଭ ଫଳ ନାରୀମାନଙ୍କ ସହ ଘର ପରିବାର ଏବଂ ତାଙ୍କ ସ୍ୱାମୀଙ୍କୁ ଭୋଗିବାକୁ ପଡ଼ିଥାଏ। ସେହିପରି ଶେଷ ଭିଡ଼ିଓରେ ଆମେ ମହିଳା ସିନ୍ଦୁର ଧାରଣ କରିବାର ଅଶୁଭ ପ୍ରଭାବ ଦେଖିବା ପରେ ଆଜି ଏହି ଭିଡ଼ିଓରେ ହାତର ଚୁଡ଼ି, ନାରୀମାନଙ୍କର 10ଟି ସିଙ୍ଗାର ମଧ୍ୟରୁ ଏକ ସିଙ୍ଗାର ଚୁଡ଼ି ଧାରଣ କରିବାର ଅଶୁଭ ପ୍ରଭାବ, କେଉଁ ଚୁଡ଼ିକୁ ଶାସ୍ତ୍ରରେ ଧାରଣ କରିବା ମନା କରାଯାଇଥିଲା ବେଳେ ତାହାର ଭୟଙ୍କର ପ୍ରଭାବ କିପରି ଆପଣଙ୍କ ଜୀବନକୁ ନଷ୍ଟ କରିଦିଏ, କ'ଣ ସମସ୍ୟା ସୃଷ୍ଟି କରିଥାଏ, ଚାଲନ୍ତୁ ଜାଣିବା। ପ୍ରଥମରେ, ଚୁଡ଼ି ନାରୀର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ବିବାହିତ ନାରୀମାନଙ୍କର ସଧବାର ପ୍ରତୀକ ହୋଇଥାଏ। ଅବିବାହିତ ଝିଅମାନେ ବିଭିନ୍ନ ରଙ୍ଗର ଚୁଡ଼ି ଧାରଣ କରିପାରିବେ, କିନ୍ତୁ ଗୋଟିଏ ଝିଅ ବାହାଘର ପରି ପବିତ୍ର ବନ୍ଧନରେ ବାନ୍ଧି ହେବା ପରେ କେବଳ ଲାଲ ବା ନାଲି ରଙ୍ଗର ଚୁଡ଼ି ହିଁ ଧାରଣ କରିପାରିବ। ଏପରି ପୌରାଣିକ ପ୍ରଥାରେ ଉପସ୍ଥାପିତ ରହିଅଛି। ଏପରି ମାନ୍ୟତା ରହିଅଛି, ଚୁଡ଼ି ବିବାହିତମାନଙ୍କର ସଧବାର ପ୍ରତୀକ ହୋଇଥିଲା ବେଳେ ସ୍ୱାମୀର ଦୀର୍ଘ ଆୟୁ ପାଇଁ ସ୍ତ୍ରୀମାନେ ଧାରଣ କରିଥାନ୍ତି। ମହିଳାମାନେ ବା ବିବାହିତ ନାରୀମାନେ ଧାରଣ କରୁଥିବା ବିଭିନ୍ନ ରଙ୍ଗର ଚୁଡ଼ି ସେମାନଙ୍କର ସ୍ୱାମୀର ଆୟୁ କମାଇବା ସହିତ ସେମାନଙ୍କର ସ୍ୱାମୀର ଜୀବନ ପ୍ରତି ବିପଦକୁ ଟାଣି ଆଣିଥାଏ। ତେଣୁ ବିବାହିତ ନାରୀମାନଙ୍କୁ ସର୍ବଦା ଲାଲ ବା ନାଲି ରଙ୍ଗର ଚୁଡ଼ି ଧାରଣ କରିବା ହିଁ ଶୁଭଫଳିତ ହୋଇଥାଏ। ଦ୍ୱିତୀୟରେ, ଧାତୁରେ ପ୍ରସ୍ତୁତ ହୋଇଥିବା ଚୁଡ଼ି ଧାରଣ କରିବା ମହିଳା ଉଭୟ ବିବାହିତ ଏବଂ ଅବିବାହିତ ଝିଅମାନଙ୍କ ପାଇଁ ଅଶୁଭ ହୋଇଥାଏ। କେବଳ ଶଙ୍ଖାରେ ଏବଂ କାଚରେ ପ୍ରସ୍ତୁତ ହୋଇଥିବା ଚୁଡ଼ି ହିଁ ମହିଳାମାନେ ଧାରଣ କରିପାରନ୍ତି, ଏପରି ଶାସ୍ତ୍ରରୁ ପୌରାଣିକ ପ୍ରଥାରୁ ଜଣାପଡ଼ିଅଛି। ଆଧୁନିକ ଯୁଗରେ ସୁନ୍ଦର ଏବଂ ନିଜର ଧନକୁ ଅନ୍ୟକୁ ଦେଖାଇବା ପାଇଁ ହାତରେ ସୁନା, ରୂପା ଏବଂ ବିଭିନ୍ନ ଧାତୁର ମହିଳାମାନେ ଚୁଡ଼ି ଧାରଣ କରୁଛନ୍ତି। ଏହା ଏପରି ଏକ ଭୁଲ ଯାହାକି ଗ୍ରହ ବୃହସ୍ପତିଙ୍କୁ ଅଶାନ୍ତ କରାଇଥାଏ ଏବଂ ଅନେକ ସମସ୍ୟାର ସମ୍ମୁଖୀନ କରିବା ସହିତ ଧନଜନିତ ସମସ୍ୟା, ଅଭାବ, ଦରିଦ୍ରତା ବଢ଼ାଇଥାଏ। ତୃତୀୟରେ, ଫଟା ଏବଂ ଭାଙ୍ଗି ଯାଇଥିବା ଚୁଡ଼ି ଧାରଣ କରିବା ସମ୍ପୂର୍ଣ୍ଣ ବାର୍ଜିତ। ଏପରି କରିବା ଦ୍ୱାରା ଆପଣଙ୍କର ଜୀବନରେ ଅଶାନ୍ତି ଭରିଯାଏ, ଶାନ୍ତିଭରା ଜୀବନକୁ ନଷ୍ଟ କରିଦିଏ। ତେଣୁ ଏହିପରି ଭୁଲ କୌଣସି ମହିଳା, କୌଣସି ଝିଅ କରିବା ତାଙ୍କ ପାଇଁ ଉଚିତ ହୋଇନଥାଏ। ଭଙ୍ଗା ଫଟା ଚୁଡ଼ି ଧାରଣ କରିବା ସମ୍ପୂର୍ଣ୍ଣ ଭାବରେ ବାର୍ଜିତ କରାଯାଏ। ଚତୁର୍ଥରେ, ଆଧୁନିକ ଯୁଗ ସହିତ ତାଳକୁ ତାଳ ମିଶାଇ ଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ ଗୋଲାକାର ଚୁଡ଼ି ବଦଳରେ ଚାରିକଣିକା ଚୁଡ଼ି ପିନ୍ଧିବାର ସବୁଠାରୁ ଭୟଙ୍କର ପ୍ରଭାବ ଝିଅମାନଙ୍କୁ ଭୋଗିବାକୁ ପଡ଼େ। ବିବାହର ପ୍ରତୀକ ଚୁଡ଼ି, ଏହିପରି ଅଳଙ୍କାରକୁ ଅସମ୍ମାନ ବା ଏହିପରି ଧାରଣ କରିବା ଦ୍ୱାରା ଚୁଡ଼ିର ଅସମ୍ମାନ ଅର୍ଥାତ୍ ଅଜାଣତରେ ଗ୍ରହଜନିତ ସମସ୍ୟାକୁ ଡାକି ଆଣିବା ସହିତ ସମାନ ହୋଇଥାଏ। ଏହି ଭୁଲ କାରଣରୁ ନାରୀ ବା ଝିଅମାନଙ୍କର ବିବାହ ଜନିତ ସମସ୍ୟା ସୃଷ୍ଟି ହୋଇଥାଏ, ଯାହାକି ବାହାଘରରେ ଅନେକ ସମସ୍ୟା ଆସିଥାଏ। ପଞ୍ଚମରେ, ଚୁଡ଼ିକୁ ଶୁଭ ଏବଂ ସ୍ୱଚ୍ଛ ଅଳଙ୍କାର ରୂପେ ମାନୁଥିଲା ବେଳେ ମହିଳାମାନେ ନିଜର ମାସିକ ଧର୍ମ ଚାଲୁଥିବା ସମୟରେ ଚୁଡ଼ି ଧାରଣ କରିବା ଅଶୁଭ ହୋଇଥାଏ। ମାସିକ ଧର୍ମ ମହିଳାଙ୍କର ଅସ୍ୱଚ୍ଛ ଏବଂ ଅପବିତ୍ର ସମୟ, ତେଣୁ ଏହି ସମୟରେ ଉଭୟ ବିବାହିତ ଏବଂ ଅବିବାହିତ ଝିଅମାନଙ୍କୁ ଚୁଡ଼ି ଧାରଣ କରିବା ଅଶୁଭ ଫଳିତ ହୋଇଥାଏ। ଏହି 5ଟି କଥାର ଧ୍ୟାନ ରଖି ମହିଳାମାନଙ୍କୁ ଚୁଡ଼ିର ଧାରଣ କରିବା ଉଭୟ ମହିଳା ଏବଂ ଘର ପରିବାରଙ୍କ ପାଇଁ ମଙ୍ଗଳମୟ ହୋଇଥାଏ, ନଚେତ୍ ଏହାର ଭୟଙ୍କର ପ୍ରଭାବ ଆପଣଙ୍କୁ ହିଁ ଭୋଗିବାକୁ ପଡ଼େ। ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିନ୍ତ ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।